ହାଏ, ହ୍ୟାଲୋ, ନମସ୍ତେ, ଜୟ ଶ୍ରୀକୃଷ୍ଣ। କେମିତି ଅଛନ୍ତି ସମସ୍ତେ? Welcome back to my YouTube channel Kabita Mind Express. ତ ବହୁତ ବହୁତ ଧନ୍ୟବାଦ, ଆପଣମାନେ ମୋ ଚ୍ୟାନେଲକୁ ବହୁତ ମାନେ ସପୋର୍ଟ କରୁଛନ୍ତି, ସବସ୍କ୍ରାଇବ୍ ବି କରୁଛନ୍ତି, ସେୟାର ବି କରୁଛନ୍ତି। ଓ ଏପର୍ଯ୍ୟନ୍ତ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, କାଇଣ୍ଡଲି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ସେୟାର ବି କରନ୍ତୁ, ଲାଇକ୍ ବି କରନ୍ତୁ। ତ ଆଜି ସଣ୍ଡେ, ତ ସମସ୍ତଙ୍କ ଘରେ ନିହାତି ଆଜି ସ୍ପେଶାଲ ଦିନରେ କିଛି ନା କିଛି ସ୍ପେଶାଲ ହେଇଥିବ। ତ ମୁଁ ବି ଆଜି କିଛି ସ୍ପେଶାଲ ଆଇଟମ୍ ଆପଣମାନଙ୍କ ପାଇଁ ଆଣିଛି। ତ ମୋର ଫେଭରାଇଟ୍ ହେଲା, ମୁଁ ଆଜି ଯେଉଁ ସ୍ପେଶାଲ ଆଇଟମ୍ ଆପଣମାନଙ୍କୁ ଶୋ କରିବି, ସେଇଟା ହେଲା ମାଛର ରେସିପି, ଗୋଟେ ଚମ୍ପା ମାଛର ରେସିପି। ତ ମୋର ଫେଭରାଇଟ୍ ମାଛ ହେଲା ଚମ୍ପା ମାଛ। ତ ଆପଣମାନଙ୍କର କ'ଣ ଫେଭରାଇଟ୍ ମାଛ, ଆପଣମାନେ କମେଣ୍ଟରେ ଜଣାନ୍ତୁ। ତ ମୁଁ ସେ ଚମ୍ପା ମାଛରେ କେମିତି କଞ୍ଚା ଦହି, ତାକୁ ଦହି ଦେଇକି କେମିତି କଞ୍ଚାରେ ରୋଷେଇ କରନ୍ତି ମାଛକୁ, କଞ୍ଚା ଦହି ବାଲା ମାଛ ରେସିପି ଚମ୍ପା ମାଛରେ ପୁଣି, ମୁଁ ସେଇଟା ଆପଣଙ୍କୁ ଦେଖେଇବି। ତ ଆପଣମାନେ ବି ନିହାତି ବତେଇବେ ଯେ ଆପଣଙ୍କୁ କେଉଁ ମାଛ ବହୁତ ଭଲ ଲାଗେ, ତ କମେଣ୍ଟରେ ଜଣାନ୍ତୁ। ଆଉ ହଁ, ଭିଡ଼ିଓଟାକୁ ଲାଷ୍ଟ ଯାଏଁ ଦେଖନ୍ତୁ। ଲାଷ୍ଟ ଯାଏଁ ନ ଦେଖିଲେ ଆପଣ ରେସିପି ବିଷୟରେ ଜାଣିପାରିବେନି ଆଉ ଟେଷ୍ଟ ବି କେମିତି ହେଇଛି ଜାଣିପାରିବେ। ଆଉ ନିଜେ ଘରେ ବନେଇକି ଖାଇବା, ଏଇଟା ବହୁତ ଇଜିରେ ହେଇଯାଏ, ବହୁତ ସହଜରେ। ଯେମିତି ଆମେ ମାଛର ଝାଲ ୟା ମାଛ ଏମିତି ନର୍ମାଲ ମସଲା ମାଛ ରୋଷେଇ କରିଥାନ୍ତି, ବହୁତ ଟାଇମ୍ ଲାଗିଥାଏ, ତାକୁ ଫ୍ରାଏ କରିବାକୁ ପଡ଼ିଥାଏ, କିନ୍ତୁ କଞ୍ଚା ମାଛରେ ବହୁତ ଇଜିରେ ହେଇଯାଏ। ତ ଆପଣମାନେ ଭିଡ଼ିଓଟାକୁ ଲାଷ୍ଟ ଯାଏଁ ଦେଖିବେ, ଜମାରୁ ମଝିରୁ କଟ୍ କରିବେନି। ଦେନ୍ ଯେଉଁମାନେ ମୋର ସବସ୍କ୍ରାଇବ୍ କରିନାହାନ୍ତି, କାଇଣ୍ଡଲି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ସେୟାର ବି କରନ୍ତୁ, ଲାଇକ୍ ବି କରନ୍ତୁ। ତ ଆସନ୍ତୁ ଦେଖିବା। ଦେଖନ୍ତୁ, ମୁଁ ମାଛରେ ହଳଦୀ ଲୁଣ ପକାଇକି କିଛି ସମୟ ପାଇଁ ରଖିଦେଇଥିଲି, 10 ମିନିଟ୍ ପାଇଁ। ଦେନ୍ ତାପରେ ମୁଁ ତା'ର ମସଲା ପ୍ରସ୍ତୁତି କରିଥିଲି। ତାପରେ ମୁଁ ମାଛର ମସଲା ତିଆରି କରିଥିଲି। ତ ସେଥିରେ ମୁଁ ଏଡ଼୍ କରିଥିଲି ଜିରା, ସୋରିଷ, ଧନିଆ ପତ୍ର, ପିଆଜ, ରସୁଣ, ଧନିଆ ଗୁଣ୍ଡ, କଞ୍ଚା ଲଙ୍କା, ଗୋଲମରିଚ, ଅଦା, ଟମାଟୋ। ୟାର ଗୋଟେ ମୁଁ ପେଷ୍ଟ ବନେଇଥିଲି। ସେଇ ପେଷ୍ଟକୁ ମୁଁ ଏଡ଼୍ କରିଥିଲି ମାଛରେ। ତ ପେଷ୍ଟ ଏଡ଼୍ କରିସାରିଲା ପରେ ଆପଣ କିଛି ଦହି ଏଡ଼୍ କରିବେ। ତ ଦହି ଏଡ଼୍ କଲା ପରେ, ତ ମୁଁ ଦହି ଏଡ଼୍ କରିଥିଲି 800 ଗ୍ରାମ ମାଛରେ ମୁଁ 8 ଚାମଚ ଦହି ଦେଇଥିଲି। ତାପରେ ମୁଁ ଲାଲ ମିର୍ଚ ପକାଇଥିଲି। ତାପରେ ଗୋଲମରିଚର ପାଉଡ଼ର ମୁଁ ପକାଇ ଦେଇଥିଲି, ଲୁଣ ଟିକେ ପକାଇଲି। ତାପରେ ଭଲସେ ତାକୁ ମ୍ୟାରିନେଟ୍ କରିଦେଲି। ଭଲସେ ଏସବୁ ଜିନିଷ ମିଶାଇ ଦେବେ। ମିଶାଇକି ଦେନ୍ ମୁଁ ଏଥିରେ ସୋରିଷ ତେଲ ପକାଇଥିଲି ଟିକେ ଗରମ କରିକି। ଆପଣ ଯଦି ଚାହିଁବେ, ଆପଣ କଞ୍ଚା ତେଲ ବି, କଞ୍ଚା ସୋରିଷ ତେଲ ୟୁଜ୍ କରିପାରିବେ। ତ ମୁଁ ଏଠି ସେଥିପାଇଁ ଗରମ ଟିକେ ତେଲ କରିକି ସେଥିରେ ଏଡ଼୍ କରିଦେଇଥିଲି, କାହିଁକିନା ଟିକେ ସ୍ମେଲଟା ଯେ ଆଇଁଷ ଆଇଁଷ ସ୍ମେଲଟା ସେଇଟା ନ ଲାଗେ, ସେଥିପାଇଁ ମୁଁ ଏକୁ ଗରମ କରିକି ତେଲ ଟିକେ ପକାଇକି ତାକୁ ମିକ୍ସ ଆଉ ଥରେ କରିଦେଇକି ଷ୍ଟୋର୍ ମାନେ ତାକୁ ରଖିଦେଲି। ଅଧଘଣ୍ଟା ପାଇଁ ରଖିଦେବେ, 30 ମିନିଟ୍ ପାଇଁ ଆପଣ ଛାଡ଼ିଦେବେ। ମାଛର ମୁଣ୍ଡକୁ ମୁଁ ଏଠି ମାଛରେ, କଞ୍ଚା ମାଛ ରେସିପିରେ ନ ପକାଇକି ମୁଁ ତାକୁ ମସଲା ଦେଇକି ମାଛର ମୁଣ୍ଡକୁ ଟିକେ ଭଲସେ ଫ୍ରାଏ କରିଦେଇଥିଲି, କାହିଁକିନା ମାଛ ମୁଣ୍ଡ ଯଦି କଞ୍ଚା ଫ୍ରାଏ ରୋଷେଇ କରିବେ, ସେଇଟା ଏତେ ଟେଷ୍ଟ ଲାଗିବନି। ଟିକେ ଫ୍ରାଏ କରିକି ମୁଣ୍ଡଟା ଖାଇଲେ ଭଲ ଲାଗିବ। ଦେନ୍ ମୁଁ ଏଥିରେ ଏଇଟା ସୋରିଷ ତେଲରେ ରୋଷେଇ କରୁଛି, କାହିଁକିନା ମାଛରେ ଯେମିତି ଯେଉଁ ଆଇଁଷ ଆଇଁଷ ସ୍ମେଲଟା ସେଥିରେ ନ ଲାଗିବ, ସେଥିପାଇଁ ମୁଁ ସୋରିଷ ତେଲ ୟୁଜ୍ କରୁଛି। ତ ତାପରେ ଜିରା ପକାଇଦେଲି, ଡାଲଚିନି ପକାଇଲି, ଆଉ ଇଏ ଟମାଟୋ, ପିଆଜ, କଞ୍ଚା ଲଙ୍କା, ଧନିଆ ପତ୍ର ଇଏ ବି କାଟିକି ରଖିଛି। ପିଆଜକୁ ଏମିତି କାଟିବେ, କାହିଁକିନା ଟିକେ ବଡ଼ ସାଇଜ୍ର ପିଆଜ ରହିଲେ ତ ଖାଇବାକୁ ଟିକେ ଭଲ ଲାଗେ, ମାନେ ଦେଖିବାକୁ ଭଲ ଲାଗିଥାଏ, ତ ଖାଇବାକୁ ବି ଭଲ ଲାଗିଥାଏ। ତାପରେ ମୁଁ ଟିକେ ପେଷ୍ଟ ଏଡ଼୍ କରିଥିଲି। ଯେଉଁ ପେଷ୍ଟ ଆମେ ବନେଇଥିଲେ, କଞ୍ଚା ମାଛରେ ଏଡ଼୍ କରିଥିଲେ, ସେ ପେଷ୍ଟ ଟିକେ ରଖିଥିଲେ। ଟିକେ ମସଲା କଷିଦେଲି। ତ ଭଲସେ କଷିଲା ପରେ ମୁଁ ଟିକେ ଦହି ପକାଇ ଦେଇଥିଲି। ଦହିକୁ ଟିକେ ଭଲସେ ମିକ୍ସ କରିଦେଲି। ମିକ୍ସ କଲା ରେଷ୍ଟ ଟମାଟୋ, ଧନିଆ ପତ୍ର, କଞ୍ଚା ଲଙ୍କା ଆଉ ପିଆଜ ଏସବୁ ଯେଉଁ ଥିଲା, ତାକୁ ସବୁ ଏଡ଼୍ କରିଦେଲି। ଏଡ଼୍ କରିକି ଲାଷ୍ଟକୁ ରଖିଥିଲି ଏଥିପାଇଁ ଯେ ମୁଁ ଟିକେ ହାଲକା ଏସବୁ ଫ୍ରାଏ କରିବି। ତ ହାଲକା ଫ୍ରାଏ କରିକି ମୁଁ ପୁଣି ତାପରେ ସେଥିରେ ମୁଁ ବେଶୀ ଫ୍ରାଏ କରିବେନି, ହାଲକା ଫ୍ରାଏ କରିବେ। ହାଲକା ଫ୍ରାଏ କରିକି ତାପରେ ଯେଉଁ ମାଛ ରଖିଥିଲେ, ଅଧଘଣ୍ଟା ପରେ ସେ ମାଛକୁ ଆପଣ ମସଲା କଲା ପରେ ବି ଆପଣଙ୍କର ଅଧଘଣ୍ଟା ହେଇଯାଇଥିବ, ତ ସେ ମାଛକୁ ଏଡ଼୍ କରିଦେବେ। ମସଲାରେ ଏଡ଼୍ କରିକି ଭଲସେ ଟିକେ ମିକ୍ସ କରିଦେବେ, ମାଛ ସହିତ ମସଲା ଯେମିତି ମିକ୍ସ ହେଇଯିବ। ଦେଖନ୍ତୁ, ମାଛ ଫୁଟିଲେ ତାକୁ ଆପଣ ମିକ୍ସ କରିସାରିଲା ପରେ ତାକୁ ଘୋଡ଼େଇକି ଆପଣ କିଛି ସମୟ ଛାଡ଼ିଦେବେ। କିଛି ସମୟ ଛାଡ଼ିଦେଲା ପରେ ଦେଖିବେ ମାଛ ଟିକେ ଟିକେ ସିଝି ଯାଇଥିବ। ତ ବେଶୀ ତାକୁ ମାନେ ଚାମଚରେ ଇଏ କରିବେନି, ପୁରା ହାଲକା କି ମାଛକୁ ଟିକେ ଇଏ କରାଇବେ, ଚାମଚରେ ଏପଟ ସେପଟ କରିବେ। ବେଶୀ ଜୋରସେ ଇଏ କରିବେନି, ମାଛ ଭାଙ୍ଗିଯିବ।
କାହିଁକିନା ଇଏ ଫ୍ରାଏ ମାଛ ନୁହଁ, ଆମେ କଞ୍ଚା ମାଛରେ ବନାଉଛେ। ତ ପୁଣି ଆମର ମାଛ ଢାଙ୍କୁଡ଼ିକି କିଛି ସମୟ ରଖି ସାରିଲା ପରେ ଦେନ୍ ଆମ ମାଛ ରେଡ଼ି ହେଇଗଲା। ସେଥିରେ ଲାଷ୍ଟରେ ଆପଣ ଚାହିଁଲେ ଟିକେ ଦହି ଏଡ଼୍ କରିଦେବେ ଭଲ ମାନେ ସେଥିରେ ଟିକେ ଦହି ଏଡ଼୍ କରିଲି ଆଉ ଧନିଆ ପତ୍ର ପକାଇଲି। ଲାଷ୍ଟରେ ଟିକେ ଜିରା ପାଉଡ଼ର ପକାଇବେ। ଦେନ୍ ଆମର ମାଛ ହେଇଗଲା ରେଡ଼ି। ଆପଣ ଗରମ ଭାତରେ ଆରାମସେ ଖାଇପାରିବେ, ବହୁତ ଟେଷ୍ଟି ଲାଗିବ କଞ୍ଚା ଦହି ମାଛ। ତ ଏ ରେସିପି ଆପଣଙ୍କୁ କେମିତି ଲାଗିଲା, ନିଜେ ଖାଇ ଘରେ ବନାନ୍ତୁ और ଖାଇକି କୁହନ୍ତୁ କେମିତି ଲାଗିଲା, କମେଣ୍ଟରେ ମୋତେ ନିଶ୍ଚିତ ଜଣାନ୍ତୁ। ଆଉ ଯେଉଁମାନେ ଏପର୍ଯ୍ୟନ୍ତ ମୋ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ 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 ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ରେସିପି କେମିତି ଲାଗିଲା ପ୍ଲିଜ୍ କମେଣ୍ଟରେ ନିହାତି କହିବେ। Thank you so much.